ଏଇଟା ହଉଛି ଫର୍ମୁଲା। ବର୍ତ୍ତମାନ ଆଜ୍ଞା ଏଇନେ ଅଧିକ ଦିମାଗ ନାଇଁ ଲଗାବେ ସେ। ଯଦି ଆପଣମାନଙ୍କ ପାଖେ ଜ୍ଞାନ ଅଛି, ବହୁତ ବଢ଼ିଆ। ସେ ଜ୍ଞାନକେ ନିକେ ଆଜ୍ଞା ଯେନ୍ତା ବତା ହେଇଛି ହେନ୍ତା ଆପଣମାନେ କେନ ପ୍ରୟୋଗ କରୁନ୍, ଆପଣମାନେ ବହୁତ ଜଲ୍ଦି ଡେଭଲପ୍ କରିବେ, ବହୁତ ଜଲ୍ଦି ଡେଭଲପ୍ କରିବେ। ଆଉ ଏଇନେ ଆପଣମାନେ ତ ବଢ଼ିଆ ରୋଜଗାର ବି କରୁଥିବେ ସାର୍। ବହୁତ ସାରା ଏନ୍ତା ଲୋକମାନେ ଅଛନ୍, ରୋଗରେ ନେଇକି ଆଜ୍ଞା ହଇରାଣ ହଉଛନ୍, ଗରିବ ଲୋକମାନେ ଅଛନ୍, ଖାଇବା ଲାଗି ଭଲ କରି ମୁଠେ ନି ମିଲବାର୍, କେତେ ଲୋକ ମାଗି ବି ଖାଉଛନ୍। ହେଁ, ସେମିତି ସେମିତି ବ୍ୟକ୍ତିମାନଙ୍କର ପାଖେ ଏଇ ଜିନିଷକେ ପହଞ୍ଚେଇ କରି ଆପଣମାନେ ଯେନ୍ତା ବଢ଼ିଆ ଦୁଇ ମୁଠା ଖାଇବା ଲାଗି ମିଲୁଛେ, ହେନ୍ତା ଲୋକଙ୍କୁ ନେଇକି ଆଜ୍ଞା ଦୁଇ ମୁଠା ନେଇ ବଢ଼ିଆ କରି ଖୁଆବାର ମାଧ୍ୟମ ବନିପାରିବେ। ବନିପାରମା?
ଆଜ୍ଞା।
ଜଣେ ଲୋକକେ ମୁଇଁ ବାର ବାର କହୁଛି, ଦିନେ ଖାନା ଦେଇଦେବାଟା ବଡ଼ କଥା ନାଇଁ ସେ କି 2 ଦିନ, ମାସେ, 2 ମାସ, ବର୍ଷେ ଖାନା ଦେବାଟା ବଡ଼ କଥା ନାଇଁ ସେ। ସେ ମରି ନେଇ ଯେ ଯଦି ସେ ବ୍ୟକ୍ତିକେ ଯଦି ଟଙ୍କା 2000 କମାବା ବି ଯଦି ଶିଖେଇଦେବ ବୋଲେ ତାର আর ବଡ଼ ଜିନିଷ କିଛି ନାଇଁ। ଖାନା ଦେବାର ବି କମ୍ ନାଇଁ ସେଇଟା। ଖାନା ଆମେ ଦିଅ, ମରିଯିବା? ନାଇଁ ମରେ ଆଜ୍ଞା। ବର୍ଷ ବର୍ଷ ଖାଇଲେ ବି ମାନେ ନାଇଁ ମରେ। ପାଣି ପିଇ କରି ଯେନ୍ଟା ଯେନ୍ଟା କି ଖାଇକି ବଞ୍ଚିଯିବା, ହଁ କି ନାଇଁ ଆଜ୍ଞା?
Yes.
ବାକି ତାକେ ଯଦି 2-4 ହଜାର କମାବା ଲୋକ ବନେଇଦେବା, କେନ୍ତା ରହବା? ଆଜି ମତେ ଏବେ ବି ନେଇ ହେଲେ ମୁଇଁ ଲେବର କାମ କରୁଥିଲି। ଆଜି ମୋର ଏନ୍ତା ବ୍ୟକ୍ତିକେ ଅଲ୍ଟୋସ୍କେ ଦେଲେ ମତେ, ଆଉ ଅଲ୍ଟୋସ୍କେ ଶିଖାଲେ, ତାଙ୍କର ଜରିଆରୁ ଆଜି ମୋର ପାଖେ ପାଖାପାଖି ଲାଖ ଟଙ୍କା ଯେନ୍ ଇନକମ୍ ଆସୁଛି, କେନ୍ତା ଲାଗୁଛି? ହଁ କି ନାଇଁ ଆଜ୍ଞା?
Yes.
ତ ଏଇ ପ୍ରକାର ଲାଇଫ ଷ୍ଟାଇଲ ମିନିମମ୍ ନେଇକି ଆଜ୍ଞା ଆପଣମାନେ ଟାର୍ଗେଟ ବନଉନ୍। ଟାର୍ଗେଟ ବନାଲେ ପରେ କାଣା କରିବେ? ଆପଣମାନେ ବତାଲି, 10,000 ବିଜନେସ୍ ଦେଲୁ। 10,000 ବିଜନେସ୍ ଦେଲୁ କଲା ପରେ ଆପଣମାନେ କେ ହୋମ୍ ମିଟିଂରେ ପୁରା ଫୁଲ୍ ଫୋକସ୍ କରିବେ। আর ହୋମ୍ ମିଟିଂ ମାଧ୍ୟମରେ 3 ନମ୍ବର କାମ ଜଏନିଂ। আর ଜଏନିଂରେ ଆମର ନିକା ଆଜ୍ଞା ଶାନଦାର ନିକା ଅଫର ଅଛି। ଡିଷ୍ଟ୍ରିବ୍ୟୁଟର ବି ଅଛି, ଆମର ବି ଅଛି। ଯାହାକେ ଜଏନିଂ କରାମ ତାର ବି ବେନିଫିଟ୍ ଅଛେ, ଆମେ ଯେ ଜଏନିଂ କରୁଛୁ ଆମର ବି ବେନିଫିଟ୍ ଅଛି, ହଁ କି ନାଇଁ ଆଜ୍ଞା?
Yes.
ତ ଜୋରଦାର କରି ବର୍ତ୍ତମାନ ଆଜ୍ଞା ଅନେକ ଲୋକଙ୍କୁ ନେଇକି ଆଜ୍ଞା ଆମକେ ମିଶନ ଘର ଘର କେ, ଗାଁ ଗାଁ କେ, ଗାଁ ଗାଁ କେ ଆମକେ ପହଞ୍ଚେ କରି ଆଜ୍ଞା ଆମକେ ଲୋକଙ୍କୁ ଡେଭଲପ କରବାର ଅଛେ। ଆଉ ଆମର ଯେନ୍ ଆଚିଭମେଣ୍ଟ ଅଛେ, ଏକ ବର୍ଷ ଭିତରେ 2 ଲାଖ ଟଙ୍କା ଇନକମ୍ କରବାର, 2 ଲାଖ ଟଙ୍କାକେ ହାସଲ କରବାର ଅଛି। ପୁରା ରେଡି?
Yes.
କର୍ମା?
Yes.
ଭାଇ ଆଜ୍ଞା, ପୁରା ଫାଇନାଲ?
Yes.
ତ 10,000 ପିଭି କେବେ ହେବା? 10,000 ପିଭି କେବେ ହେବା? ଆଜି ହେବା କି କାଲକେ ହେବା କଥା କି ପରଦିନ ହେବା କଥା?
ଆଜି ହେବାର କଥା।
ନିଜେ କହୁନ୍, 2 ଲାଖର ସୱାଲ ଆଜ୍ଞା। ମୁଇଁ କହୁଥିଲି, ମନେ ମନେ କହୁଥିଲି, ଆମର ଘରେ ଠିକ ଅଛି, ମୋର ସାଙ୍ଗମାନେ ଚାକିରି କଲେ, କେ ପୁଲିସ ଅଫିସର ବି ବନଲା ହେଲା, କେ ମାଷ୍ଟର, କେ ଡକ୍ଟର ବି ବନଲେ। ବାକି ମୁଇଁ ଜାଣି ସାରିଥିଲି, ମୁଇଁ ତ ଏତିକି କାମ କରୁଛେ, ସମସ୍ତଙ୍କର ଇନକମ୍ ମୋର ଇନକମ୍ ଜାଦା ଥିବାଟା ପୁରା ଫାଇନାଲ। ଆର୍ ସମସ୍ତଙ୍କର ବେହତରିନ ଲାଇଫ ଟାଇମ୍ ମୋର ଯିବାଟା ଫାଇନାଲ। ଯେହେତୁ ମୁଇଁ କାମ କରୁଛେ, ଏବେ ସିନା ମୋର କମ୍ ମିଳୁଛେ, ଏବେ ସିନା ମତେ ନେଇ ଆସବା, କିଛି କଥା ନାହିଁ, କିଛି କଥା ନାହିଁ। ଯେ 2 ବର୍ଷ ମୁଇଁ ଧୈର୍ଯ୍ୟ ଧରିଲି, ବହୁତ ମୁସ୍କିଲ 1500, 2000, 3000 ଆସବା। ଲୋକ କହିବେ, କେତେ ବର୍ଷ? 3 ବର୍ଷ ହେଲା ନା, କେତେ ଇନକମ୍ କରୁଛୁ? 5000। 3 ବର୍ଷ ହେଲା, 5000 ଏନ୍ତା। ଓ କିଛି କଥା ନାହିଁ, ସେ ନି ଜାଣବା ଆଜ୍ଞା। ରହ ରହ, ଏବେ ତମକେ 20,000 ମିଳୁଛି ତ ମୋକେ 5000 ମିଳୁଛି, ରହ ରହ ଆଜ୍ଞା। ରାଇଟ୍ କଥା ଆଜ୍ଞା। ଏବେ ସେମାନଙ୍କର ଇନକମ୍ ଗୋଟେ ମାସର ଆର୍ ମୋର ଇନକମ୍ ଦୁଇ, ତାର ମାନେ ସେମାନଙ୍କର 2-3 ମାସର ଇନକମ୍ ମୋର ଗୋଟେ ମାସର ଇନକମ୍ ହେସି। ଆଚ୍ଛା, ଆଚ୍ଛା, ଆର୍ ମାତ୍ର 5 ମାସରୁ ଏକ ବର୍ଷ ଭିତରେ ଆର୍ ତିନି ଚାରି ଗୁଣା ଆର୍ ବଢ଼ୁଥିବା। ବାକି ଜଣେ ଚାକିରିଆର ଇନକମ୍ ବଢ଼ବା ଆଜ୍ଞା?
ନାଇଁ ବଢ଼େ।
ବଢ଼ି ପାରବା?
ନାଇଁ।
ଜଣେ ବ୍ୟାପାରୀ ବି ଏତେ ସ୍ପିଡରେ ବଢ଼େଇ ପାରବା?
ନାଇଁ।
ଯଦି ବଢ଼ାବା ବୋଲେ ବି ଆଜ୍ଞା ହେତ୍କି ମେହନତ କେ ବି ବଢ଼ବାର୍ ପଡ଼ବା। ଆର୍ ମେହନତ କେ ବଢ଼ାବା ବୋଲେ ଥକି ଯିବା, ଆର୍ ଇନେ ମେହନତ କମିଯିବା, ଇନକମ୍ ବଢ଼ିଯିବା। ହଁ କି ନି ମାଝି ଆଜ୍ଞା? ମେହନତ ଏବେ ଆମର ଆର୍ କମିଯିବା, ବାକି ଇନକମ୍ ଆର୍ ବଢ଼ିଯିବା। ସେ ପ୍ରକାର ଜାଗା ଆଜ୍ଞା। ସେଥିର୍ ଲାଗି ବର୍ତ୍ତମାନ ଆପଣମାନେ ୟଙ୍ଗ ଅଛନ୍, ମଜବୁତ ଅଛନ୍, 5 ବର୍ଷ ପୁରା ଫୁଲ୍ ଟାର୍ଗେଟ ବନା, ଓଲ୍ଟୋସ୍, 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 ଓଲ୍ଟୋସ୍। ଆଉ ଲାଷ୍ଟ ମୁଇଁ ଗୋଟେ କଥା କହିବି, ଇ ସବୁ ଜିନିଷ ଆଚିଭମେଣ୍ଟ କରବାକେ ଗଲେ ଆପଣମାନେ ସିନିୟର ସାଙ୍ଗେ ଯୋଗାଯୋଗ ରଖିଥିବେ। ଆଉ ମିଟିଂ ଟ୍ରେନିଂକେ କେବେ ବି ଟିକେ ମିକ୍ସ ନାଇଁ କରବେ। ଆଉ ମିଟିଂ ଟ୍ରେନିଂକେ ମନେ ରଖୁନ୍, 3 ନମ୍ବର କାମ, ଏକଲା ନାଇଁ ଆସବେ, କିଛି ଲୋକଙ୍କୁ ଆଣିକରି ଆସବେ। ଆଉ ପ୍ରତ୍ୟେକ ସମୟରେ ଆପଣଙ୍କର ଧ୍ୟାନ ଥିବା ଅଧିକରୁ ଅଧିକ ଲୋକଙ୍କୁ ମିଟିଂରେ କେନ୍ତା କରି ବସାବେ। ଠିକ ଅଛି ଆଜ୍ଞା?
Yes.
କରିପାରମା?
Yes.
ଚାଲ, ବହୁତ ବହୁତ ଧନ୍ୟବାଦ ସାର୍। ଆର୍ ବି ବହୁତ ସାରା ଅଫର ଅଛି, ସେଣ୍ଟର ଅଫର ଅଛି, ଯେନ୍ ସେଣ୍ଟର ଖୋଲାବେ ତାର ଲାଗି 1000 ଟଙ୍କା ଅଛି, ହଁ କି ନାଇଁ? ଏନ୍ତା ବହୁତ ସାରା ଅଫର ମାନେ ଅଛେ। ତ ମୋର ଆଶା, ମୋର ବିଶ୍ୱାସ, ଆଜି ଏତେ ସୁନ୍ଦର ହିସାବରେ ଆପଣମାନେ ଆଜି ପ୍ରୋଗ୍ରାମକେ ଶୁଣଲେ ମନ ତନ ଦେଇକରି, ଆଉ ଆଜି ପ୍ରୋଗ୍ରାମକେ ଆପଣମାନେ ଯେନ୍ ସଫଳ କଲେ, ବହୁତ ବହୁତ ଧନ୍ୟବାଦ ଆପଣମାନକେ। ଆଉ ମୁଇଁ ଆଶା ରଖୁଛେ କି ଇ ମାସେ ଆମର ଯେନ୍ ଗୋଆ ଟୁର୍ ଅଛେ, ଗୋଆ ଟୁର୍ ଅଛେ, କେତେ ଗଲେ?
ଯିବା। ଲାଷ୍ଟ 1-1 ଲାଖ ବିଜନେସ୍ ଭ୍ୟାଲୁରେ ଆମର ଗୋଆ ଟୁର୍ ଅଛି। ଆର୍ ଗୋଆ କେବଳ ବୁଲବା ଲାଗି ନାଇଁ। ଆର୍ ଗୋଆକେ ଯେ ଯିବା, ଇ ଯେ ରିପରଚେଜ୍ ଆମେ ଗୋଆ ଯାଇପାରମା କି ନାଇଁ?
Yes.
ଯାଇପାରମା ନା?
Yes.
ତ ଆମେ ଗୋଆ ଯିବା ଯେ କାଣା ସେମାନେ ଜାଣିଛନ୍ ଆଜ୍ଞା? ଗୋଆ ଯିବା ଯେ ଆମେ କେନ୍ତା କରି କରୋଡ଼ପତି ବନମା ଆର୍ ଲୋକଙ୍କୁ କରୋଡ଼ପତି ବନମା, ସେ କାମ ସେ ଜାଗାରେ ଦିଆଯିବା। କେବଳ ବୁଲବା ଲାଗି ନାଇଁ, ଆର୍ ସେଟା ପୁରା ଅଲ୍ ଇଣ୍ଡିଆର ଲୋକ ଆମେ ଅଲଟୋସ୍ କରିବା। ଆଉ ସେଟା ଆମର କମ୍ପାନୀର MD mister Ashwini Kumar, Abhishek Kumar Gupta ଥିବେ, ଆଉ ବ୍ରାଣ୍ଡ ଆମ୍ବାସଡର ଆମର ଯେତେ ବି ଟପ୍ ଲିଡର ଥିବେ, ଅଲ୍ ଇଣ୍ଡିଆ ଲୋକ ଗୋଟେ ମାହୋଲ ଥିବା। ତ ଆମେ ସମସ୍ତେ ଗୋଆ କେନ୍ତା କରି ଯିମା? ଗୋଆ ଯିବା ଲାଗି ପ୍ଲାନ୍ ଥିଲା, ରିପରଚେସ୍ ପ୍ଲାନ୍, ଯେନ୍ ମୁଇଁ ପ୍ଲାନ୍ ବତାଲି, ପ୍ଲସ୍ ଜଏନିଂ ଫୋକସ୍ ଆଉ ଡାଇମଣ୍ଡ ବନଲେ ଗୋଟେ ଗୋଆ ଯିବା, ନାଇହେଲେ ଗୋଆ ଯାଇପାରେ। ଯେନ୍ ମାନେ ଡାଇମଣ୍ଡ ବନି ସାରିଛନ୍, ମା କେନ୍ ମାସରୁ? ଜୁଲାଇରୁ, ଜୁଲାଇ କେନ୍ ମାସରୁ? ଫେବୃଆରୀ। ଜାନୁଆରୀ।